ରାଉରକେଲାରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଆଜି ଆରଏସପିର ନବନିର୍ମିତ 1 ନମ୍ବର ବ୍ଲାଷ୍ଟ ଫର୍ନେସ୍ ପାର୍ବତୀକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ସେହିପରି ଇସ୍ପାତ ଜେନେରାଲ ହସ୍ପିଟାଲର ବର୍ଣ୍ଣ ଓ ପ୍ଲାଷ୍ଟିକ ସର୍ଜରୀ ବିଭାଗର ସୁପର ସ୍ପେଶାଲିଟି ବ୍ଲକ ପାଇଁ ନିର୍ମାଣ ପାଇଁ କରିଛନ୍ତି ଶିଳାନ୍ୟାସ। ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ଲାଷ୍ଟିକ ସର୍ଜରୀ ଚିକିତ୍ସାର ବାଟ ଦେଖାଇବ ଏହି ୟୁନିଟ୍।
ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ସୁପର ସ୍ପେଶାଲିଟି ବ୍ଲକର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ହସ୍ପିଟାଲର ବର୍ନ ଓ ପ୍ଲାଷ୍ଟିକ ସର୍ଜରୀ ବିଭାଗର ସୁପର ସ୍ପେଶାଲିଟି ବ୍ଲକ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। ପ୍ରତିଶ୍ରୁତି ଅନୁଯାୟୀ ଖୁବ୍ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ।
पैसे की भी जो अलॉटमेंट है वो भी हो चुकी है और काम शुरू हो गया है। उसको जल्दी पूरा करने के लिए मेरा यहाँ आने का मतलब ही ये है कि जो कार्यक्रम हमने तय किया था उसको जल्दी पूरा करें हम, उसमें देरी ना हो और लोगों को उसकी सुविधा मिल सके।
ପ୍ରଥମେ ହେଲା burns and plastic surgery unit, ଦ୍ୱିତୀୟରେ ହେଲା ନ୍ୟୁରୋଲୋଜି ଏବଂ ନ୍ୟୁରୋ ସର୍ଜରୀ। ଯେଉଁଟା ଆମର ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି, ସେଇଥିରେ ତାକୁ ଉପର ମହଲାରେ ଆଉ କିଛି ସୁବିଧା ସୃଷ୍ଟି କରିକି ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ହେବ ଏବଂ ଓଟି କମ୍ପ୍ଲେକ୍ସ ତିଆରି ହେବ ତା ପାଇଁ। ଆଉ ତଳେ ବର୍ନ ସେଣ୍ଟରଟା ରହିବ, ଯେଉଁଟାକି ରିନୋଭେସନ୍ ହେଇକି ନୂଆ ବିଲ୍ଡିଂ ଏଟା ତିଆରି ହେବ।
ପ୍ରଥମ ଫେଜ୍ରେ 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବର୍ନ ଓ ପ୍ଲାଷ୍ଟିକ ସର୍ଜରୀ, ନ୍ୟୁରୋଲୋଜି, ନ୍ୟୁରୋ ସର୍ଜରୀ ଏବଂ ଅପରେସନ ଥିଏଟର। ଏଥିରେ ଉପକୃତ ହେବେ 1.5 ଲକ୍ଷରୁ ଅଧିକ ଲୋକ। ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ଲାଷ୍ଟିକ ସର୍ଜରୀ ଚିକିତ୍ସାର ବାଟ ଦେଖାଇବ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ।
ପ୍ଲାଷ୍ଟିକ୍ ସର୍ଜରୀ ବ୍ୟବସ୍ଥା ଆମର ତ ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେଉଁଠି ନାହିଁ, ବିଶଦ ଭାବରେ ନାହିଁ। ଆମର ଯେଉଁଠି କିଛି କାମ ହେଉଥିଲା, କ୍ଲେଫ୍ଟ ପ୍ୟାଲେଟ୍ ଗୁଡ଼ାକ ଏଇଟା କିଛି କିଛି ପରିମାଣରେ ହେଉଥିଲା, ଆମେ CSR ଥ୍ରୁରୁ ଫ୍ରିରେ ଆମେ କରୁଥିଲୁ। ସେଇଟା ଫ୍ରିରେ ଆହୁରି ଆଗକୁ ବି ଆହୁରି ସୁବିଧା ହେବ, କାରଣ ଅପରେଟିଂ ମାଇକ୍ରୋସ୍କୋପ୍ ଆଉ ଅନ୍ୟାନ୍ୟ ସୁବିଧା ଆସିଗଲା ପରେ ଆଉ ଟିକେ ବେଟର୍ ହେଇପାରିବ।
ସେହିପରି ଆରଏସପିର ନବନିର୍ମିତ 1 ନମ୍ବର ବ୍ଲାଷ୍ଟ ଫର୍ନେସ୍ ପାର୍ବତୀକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। ଏହାସହ ବିଭିନ୍ନ ପ୍ରସଙ୍ଗରେ ବିଭାଗୀୟ ଅଧିକାରୀଙ୍କ ସମୀକ୍ଷା ବୈଠକ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।